ପୁରୀ ଜିଲ୍ଲା 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦର ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରମୋଦ ରାୟ ଜିତିବା ପରେ 2 ଦିନ ହେବ ବିଜୟ ଶୋଭାଯାତ୍ରାକୁ ଆଶୀର୍ବାଦ ଶୋଭାଯାତ୍ରା ଭାବେ ପାଳନ କରି 9ଟି ପଞ୍ଚାୟତର ପ୍ରତ୍ୟେକ ଗାଁ ବୁଲି ବୁଲି ଆଶୀର୍ବାଦ ନେବା ସହିତ ତାଙ୍କୁ ଭୋଟ ଦେଇ ଜିତାଇଥିବାରୁ ସମସ୍ତ ଶ୍ରେୟ ଜନତାଙ୍କୁ ଦେଇଥିଲେ ପ୍ରମୋଦ ରାୟ। ଏହି ଶୋଭାଯାତ୍ରାରେ ଯୁବନେତା ଦିଲୀପ ନାୟକ, ନାରୀ ନେତ୍ରୀ ପ୍ରଭାତୀ ପରିଡ଼ା, ମଣ୍ଡଳ ସଭାପତି ରାଜକିଶୋର ନାୟକ ଓ ନିରଞ୍ଜନ ମହାପାତ୍ର ପ୍ରମୁଖ ସାମିଲ ହେବା ସହିତ 3000ରୁ ଉର୍ଦ୍ଧ୍ୱ ବାଇକ୍ ନେଇ ନିଜ ନିଜ ଇଚ୍ଛାରେ ଖୁସିରେ ଆସି ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଭୋଟ ଦେଇ ଜିତାଇଥିବା ଭୋଟରମାନେ। ଶେଷରେ ଆଜି ମଦରଙ୍ଗ ସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ଭୋଟରଙ୍କ ସହିତ ମିଶି ଖାଇଥିଲେ ପ୍ରଭାତୀ ପରିଡ଼ା ଓ ପ୍ରମୋଦ ରାୟ।
ଆଜ୍ଞା, ଆଜିର ଯେଉଁ ଆଶୀର୍ବାଦ ଯାତ୍ରା,
ଏ ଆଶୀର୍ବାଦ ଯାତ୍ରା ଆପଣମାନେ ଜାଣିଥିବେ ସ୍ୱର୍ଗତ ଧର୍ମେନ୍ଦ୍ର ସାହୁଙ୍କ ଉଦ୍ଦେଶ୍ୟରେ, ଏ ଯେଉଁ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମାକୁ ସଦ୍ଗତି ଦେବା ପାଇଁ ଇଏ ଯାତ୍ରା ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟିର ସଫଳ ହୋଇଛି ବୋଲି ଆଶା ଓ ବିଶ୍ୱାସ। ମୁଁ ଆଶା କରୁଛି ଭାରତୀୟ ଜନତା ପାର୍ଟିର ଯେଉଁ 11 ନମ୍ବର ଯେଉଁ ଜୟଲାଭ କଲା ଆମର ପ୍ରାର୍ଥୀ ପ୍ରମୋଦ ରାୟ ମହୋଦୟ, ଖାଲି ନିମାପଡ଼ା ମାଟିକି ନୁହେଁ, ଗୋପ ମାଟିକି ନୁହେଁ, 11 ନମ୍ବର ଜୋନ୍ର ମାଟିକି ନୁହେଁ, ସମଗ୍ର ଜିଲ୍ଲାକୁ ମଧ୍ୟ ଦେଖାଇ ଦେଇଛି, ଶିଖେଇ ଦେଇଛି ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପଦ୍ମ ଫୁଟି ଫୁଟିକି ଆସିବ ବୋଲି ଆଶା ଓ ବିଶ୍ୱାସ। ଆଶା କରୁଛୁ ଆଗାମୀ 2024 ଇଲେକ୍ସନ୍ ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି ସମଗ୍ର ରାଜ୍ୟରେ ପଦ୍ମ ଫୁଟେଇବ ଏବଂ ଏ ଅଭିଯାନ କେବଳ ନିମାପଡ଼ା ମାଟିରୁ 11 ନମ୍ବର ଜୋନ୍ରୁ ହିଁ ଆରମ୍ଭ ମାତ୍ର। ଆଶା କରୁଛୁ ଏ ଯେଉଁ ଅହଙ୍କାର ବିଧାୟକ, ଏ ଯେଉଁ ଆପଣଙ୍କର ବ୍ୟଭିଚାର ବିଧାୟକ ଏବଂ ବ୍ୟଭିଚାର ମନ୍ତ୍ରୀ ଏବଂ ତାଙ୍କର ଯେଉଁ ଗଦା ଗଦା ପଇସା, ଗଦା ଗଦା କଳାଧନ ଯେଉଁ ପ୍ରୟୋଗ କରାଗଲା ଭାରତୀୟ ଜନତା ପାର୍ଟିଙ୍କ କ୍ୟାଣ୍ଡିଡେଟ୍ ସପକ୍ଷରେ, ଏଗନେଷ୍ଟରେ, ଏବଂ ସେଥିରେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ସରକାରୀ କଳ ମଧ୍ୟ ସମ୍ପୃକ୍ତ ଅଛନ୍ତି ଏବଂ ଆକୁ ନିଶ୍ଚିନ୍ତ ଉଚିତ ଜବାବ ଦେଇଛି ଭାରତୀୟ ଜନତା ପାର୍ଟି। ଦେଖାଇ ଦେଇଛି 5000ରୁ 6000 ଭୋଟ ବ୍ୟବଧାନ ଥାଇଲେ ମଧ୍ୟ ପୂର୍ବ ଇଲେକ୍ସନ୍ ଠାରୁ 177 ଖଣ୍ଡ ଭୋଟରେ ସେ ସମଗ୍ର ବିଜୟ ଲାଭ କରିଛି। ସେଥିପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ ଜନଜାଗ୍ରତ, ସମସ୍ତ ଭୋଟର ଭାଇ ଭଉଣୀଙ୍କୁ ସ୍ୱାଗତ ଯୋଗ୍ୟ ଏବଂ ସମର୍ଥନ ଆଜି ଉତ୍ସବର ଦିନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
11 ନମ୍ବର ଜୋନ୍ ଜିଲ୍ଲା ପରିଷଦରେ ଯେଉଁ ଭାରତୀୟ ଜନତା ପାର୍ଟିର ବିଜୟ ହେଇଛି, ସେଇ ବିଜୟ ପାଇଁ ଆମେ ଆଜି ଆଶୀର୍ବାଦ ଯାତ୍ରା କରିଥିଲୁ। ଏ ଆଶୀର୍ବାଦ ଯାତ୍ରାରେ ମୁଁ ଯେଉଁ ଯେଉଁ ଗାଁମାନଙ୍କୁ ସବୁ ଯାଉଛି, ଯେଉଁ ଗାଁରେ ପୂର୍ବରୁ ଭୋଟ ଭିକ୍ଷା ମାଗିବା ବେଳେ ଯେତେବେଳେ ତାଙ୍କର ସେଇ ଭଙ୍ଗା ଘର ଦେଖିଥିଲି, ତାଙ୍କର ଯେଉଁ ପାଣି ପାଇଁ ଯେଉଁ ଉତ୍କଟ ଅଭାବ ପାଣିର ଥିଲା, ସେ କଥା ଯେତେବେଳେ କହିଥିଲେ, ସେତିକି ଦାୟିତ୍ୱ ମୋ ଉପରେ ବଢ଼ି ବଢ଼ି ଚାଲିଛି। ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋତେ ଆଶୀର୍ବାଦ କରନ୍ତୁ, ଏ ସାଧାରଣ ଲୋକଙ୍କର ସମସ୍ୟାକୁ ମୁଁ କିଭଳି ଉଚ୍ଚସ୍ତରରେ ନେଇ ଉପସ୍ଥାପନ କରିବି ଏବଂ ଆବଶ୍ୟକ ପଡ଼ିଲେ ଲୋକମାନଙ୍କ ପାଇଁ ରାଜରାସ୍ତାରେ ବସିବି ଏବଂ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ସେମାନଙ୍କ ପାଇଁ ଲଢ଼େଇ କରିବି।
ରାଜକିଶୋର ନାୟକ, ମଞ୍ଚନାଥ ମଣ୍ଡଳ ସଭାପତି, 11 ନମ୍ବର ଜୋନର ମୁଁ ସଭାପତି ଅଛି।
ଏ ଯେଉଁ ବିଜୟ, ଏ ବିଜୟ ଧର୍ମେନ୍ଦ୍ର ସାହୁଙ୍କର
ଦେଖନ୍ତୁ, ଏ ଯେଉଁ ବିଜୟ ସାଧାରଣ ଜନତାର ବିଜୟ। ଆପଣମାନେ ଜାଣିଥିବେ 11 ନମ୍ବର ଜୋନ୍ ଏକ ସେନ୍ସିଟିଭ୍ ଜୋନ୍, ସାରା ଓଡ଼ିଶାରେ ଚର୍ଚ୍ଚିତ ଥିଲା। ଆଜି ଜନତା ଦରବାରରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରମୋଦ ରାୟଙ୍କୁ ଏ ଅଞ୍ଚଳର ଜନସାଧାରଣ ସମସ୍ତେ ଭରପୁର ମାତ୍ରାରେ ବିଜୟୀ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଜିତେଇଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମୀର ଦାସକୁ ଚିହ୍ନେଇ ଦେଇଛନ୍ତି ଯେ ଏ ଅଞ୍ଚଳ ଦୁର୍ନୀତିମୁକ୍ତ ଲୋକଙ୍କୁ କେବେ ହେଲେ ପ୍ରଶ୍ରୟ ଦେବ ନାହିଁ। ତେଣୁ 11 ନମ୍ବର ଜୋନ୍ବାସୀ ଆଜି ସ୍ପଷ୍ଟତାର ସହିତ 5000 ପଛୁଆ ଥିଲେ ମଧ୍ୟ ଆଜି 176 ଖଣ୍ଡ ଭୋଟରେ ବିଜୟୀ କରି ଭାରତୀୟ ଜନତା ପାର୍ଟିକୁ ଜିତାପଟ କରିଥିବାରୁ ଆମେ ମଣ୍ଡଳ ସଭାପତି ହିସାବରେ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ କୃତଜ୍ଞତା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।